ପାଣି କମିଛି, ଦୁର୍ଦ୍ଦଶା ବଢ଼ିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.10 ମିଟରରେ ପ୍ରବାହିତ ହେଉଛି। ଦୁର୍ଦ୍ଦଶାରେ ସୁବର୍ଣ୍ଣରେଖା ବନ୍ୟା ବିପନ୍ନ। ତେବେ ବନ୍ୟା ଘେରରେ ବାଲେଶ୍ୱରର 4ଟି ବ୍ଲକର 21 ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। 60ରୁ ଉର୍ଦ୍ଧ୍ୱ ଗାଁ ମଝିରେ ଚାଲୁଛି ଡଙ୍ଗା। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଓ ଭୋଗରାଇ ବ୍ଲକ। ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ପିଲାଛୁଆ ଧରି ନଦୀବନ୍ଧ ଏବଂ ରାସ୍ତା ଉପରେ ଆଶ୍ରୟ ନେଉଛନ୍ତି। ଲୋକଙ୍କ ନିକଟରେ ପ୍ରଶାସନିକ ବ୍ୟବସ୍ଥା ସଠିକ୍ ଭାବରେ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ସମସ୍ୟା ଅଧିକ ଜଟିଳ ହୋଇଥିଲା। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କିଛି ଗାଁରେ ପାଣି ପଶିବା ପରେ ଶତାଧିକ ଲୋକ ବସ୍ଷ୍ଟାଣ୍ଡରେ ଆଶ୍ରୟ ନେଇଛନ୍ତି। ବନ୍ୟା ପାଣି ସାମାନ୍ୟ ହ୍ରାସ ପାଉଥିଲେ ମଧ୍ୟ ଲୋକେ ରାତିର ଅନ୍ଧାରରେ ଭୟଭୀତ ଅବସ୍ଥାରେ ରହିଥିଲେ। ତେବେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ପାଣି ରିସିଡ୍ ହେଉଛି, ବଟ୍ ଯେହେତୁ ଜ୍ୱର ଥିଲା, ସେଥିଯୋଗୁଁ ପାଣି ଯେଉଁ ନିଷ୍କାସନ ହେବାର ଅଛି ତାକୁ ଟିକେ ଡେରି ହେଉଛି। ଯେଉଁ ବଲିଆପାଳ ଭୋଗରାଇର ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି କିଛି କିଛି ଗାଁର ଯେଉଁ ମେନ୍ ରୋଡ଼ ଅଛି ସେଟା କଟ୍ ଅଫ୍ ମଧ୍ୟ ହେଇଛି। ସେଟାକୁ ଆମେ ଏଡ଼ିଏ ଦୁଇ ଜଣ ଏଡ଼ିଏମ୍କୁ ଦାୟିତ୍ୱ ଦେଇଥିଲୁ। ତାପରେ ଏବେ ମୁଁ ନିଜେ ବି ଫିଲ୍ଡକୁ ବୁଲୁଛି और जो जो ଡ୍ରାଏ ରାସନ ଦେବାର ଥିଲା ଦିଆଗଲା। ଏବେ ବି କିଛି କିଛି ଗାଁକୁ ଯେଉଁଠି ଆବଶ୍ୟକତା ଅଛି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
ପାଣି ବେଶୀ ହେଲା, ରାତିରେ ଅଧରାତି ବେଳେ କେଇଠିକି ଯିବା? ଛୁଆ ପୁଆ ଛେଳି ଗୋରୁ କାଆଡ଼କୁ ନେଇକି ଯିବା? ଏଠି 100 150 ଖଣ୍ଡ ଲୋକ ହବ।
ଏଇରକମ ରହିତେ ହବ, ଆଉ କଣ କରିବା? ଘର ଭିତରେ ପୁରା ପାଣି ତ ଫୁଲ ହେଇଛି ପୁରା। ବୁଝିବା ଲୋକ ତ କେହି ଆସିନାହାନ୍ତି ଏବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? କେତେ ଗାଁ ଏଠି ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଦୀପ୍ତି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯଦିଓ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ତେବେ ଉତ୍ତର ବାଲେଶ୍ୱର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁ ଏବେ ବନ୍ୟା ପାଣି ଘେରେ ରହିଛି। ହଜାର ହଜାର ହେକ୍ଟର ଯେଉଁ ପନିପରିବା ଚାଷ ରହିଥିଲା ତା ମଧ୍ୟ ପାଣି ଘେରେ ରହିଛି, ଯାହାଫଳରେ ବ୍ୟାପକ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଯଦିଓ ରାଜଘାଟଠାରେ ବିପଦ ସଂକେତ 10.36 ରହିଛି, ଏବେ କିନ୍ତୁ ଜଳସ୍ତର ହ୍ରାସ ପାଇ 10.10 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ଯେଉଁ ହଜାର ହଜାର ଲୋକ ଏବେ ପାଣି ଘେରେ ରହିଛନ୍ତି, ସେମାନଙ୍କ ନିକଟରେ ଯେଉଁ ପ୍ରଶାସନ ଅଧିକାରୀମାନେ ଏବେ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ତାଙ୍କର ପିଇବା ପାଣି କଥା କୁହନ୍ତୁ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଏନି। ସେଥିପାଇଁ ଗତକାଲିଠାରୁ ଏହି ଅସନ୍ତୋଷ ଦେଖାଦେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅନ୍ୟପଟେ ଯଦି ଜିଲ୍ଲାପାଳ ମଧ୍ୟ ଗତକାଲି ଆସିଥିଲେ ଏବଂ ରାତିରେ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରିଥିଲେ। ଯେହେତୁ ଲୋକମାନେ ଏବେ ରାସ୍ତା ଉପରେ, କେଉଁଠି ବନ୍ଧ ଉପରେ ଏବଂ କେଉଁଠି ବସଷ୍ଟାଣ୍ଡରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ନିକଟରେ ପ୍ରଶାସନ କିଭଳି ଭାବରେ ଅଧିକାରୀ ପହଞ୍ଚିବେ ଏବଂ ତାକୁ ସମୀକ୍ଷା କରିଥିଲେ ଏବଂ ତାଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ, ବିଶେଷ କରି ପିଇବା ପାଣିର ସମସ୍ୟା ଦେଖାଯାଇଛି, କାହିଁକିନା ଯେହେତୁ ସବୁ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି ଏବଂ ଏଠାରେ ଯେଉଁ ଝାଡ଼ା ବାନ୍ତି, ଯେଉଁ ଡାଇରିଆ ବ୍ୟାପିଛି, ତାକୁ ନେଇକି ଲୋକମାନେ ଗୋଟେ ଚିନ୍ତାରେ ଅଛନ୍ତି, କାହିଁକିନା ଦୂଷିତ ପାଣି ପିଇଲେ ପୁଣି ବ୍ୟାପିବାର ସମ୍ଭାବନା ରହିଛି। ତାକୁ ନେଇକି ପିଇବା ପାଣି ଯୋଗାଇ ଦେବାକୁ ଲୋକମାନେ ନିବେଦନ କରିଛନ୍ତି। ଏବଂ ବାଲିଆପାଳ ବ୍ଲକରେ ଗୋଟିଏ ଜଣେ ପିଲା କାଲିଠୁ ନିଖୋଜ ଅଛନ୍ତି। କାଲି ମଧ୍ୟ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିଲେ, ଏବେ ସୁଦ୍ଧା ତାର କିଛି ପତ୍ତା ମିଳିପାରୁନି। ତାକୁ ନେଇକି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ବାଲିଆପାଳ ବ୍ଲକ ଏବଂ ଜଳେଶ୍ୱର ବ୍ଲକ ଏବଂ ଭୋଗରାଇ ବ୍ଲକର ପାଖାପାଖି ଯଦି ଦେଖିବା, 21ଟି ପଞ୍ଚାୟତର ଯେଉଁ 60ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରେ ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଏବେ ପାଣି ପ୍ରବାହିତ ହେଉଛି ଏବଂ ଲୋକମାନଙ୍କ ଘର ଆଗରେ ଆଣ୍ଠୁ ଆଣ୍ଠୁଏ ପାଣି। ତାକୁ ନେଇକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଗୃହପାଳିତ ପଶୁ କଥା ଦେଖିବା, ଚାରିଆଡ଼େ ପାଣି ଆଉ ପାଣି। ତେଣୁ ଗୃହପାଳିତ ପଶୁମାନେ ମଧ୍ୟ ଭୋକ ଉପାସରେ ରହିଛନ୍ତି। ଯେ ମୋ ପଛପଟେ ଯେଉଁ ଦୃଶ୍ୟ ରହିଛି, ଏ ହେଉଛି ସୁବର୍ଣ୍ଣରେଖା ନଦୀର ଦୃଶ୍ୟ, କିଭଳି ଭାବରେ ପାଣି ବର୍ତ୍ତମାନ ନଦୀରେ ଭରିକି ରହିଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ଆଣ୍ଠୁ ଆଣ୍ଠୁଏ ପାଣି ରହିଛି। ଦୀପ୍ତି।
ବିଲକୁଲ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି ସେମାନେ ରାସ୍ତାରେ ଆଶ୍ରୟ ନେଉଛନ୍ତି ଏବଂ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ କିଭଳି ଭାବରେ ପ୍ରଶାସନିକ ସହାୟତା ତାଙ୍କ ନିକଟରେ ପହଞ୍ଚୁଛି ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।